2 ଦିନ ପରେ ଦୁର୍ଲଭ ନାଗାର୍ଜୁନ ବେଶ। ଚତୁର୍ଦ୍ଧା ବିଗ୍ରହଙ୍କର ହେବେ ନାଗାର୍ଜୁନ ବେଶ। ଶୃଙ୍ଖଳିତ ଭାବରେ କେମିତି ବେଶ କରାଯିବ ସେ ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ହରଚଣ୍ଡୀ ସାହି ଚକ୍ରକୋଟରୁ ପାଟପଟୁଆର ଘଣ୍ଟଛତା କାହାଳି ସହ ଶୋଭାଯାତ୍ରା କିପରି ହେବ ସେ ନେଇ ଆଲୋଚନା ହେବ। ଶୃଙ୍ଖଳିତ ଶୋଭାଯାତ୍ରା ନେଇ ଆଲୋଚନା ହେବ। ତେବେ ଦ୍ୱାର ଫିଟାଠାରୁ ବେଶ ନୀତି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ କରାଯିବ। ଶୋଭାଯାତ୍ରାରେ ବେଶ ଆସୁଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବେଶ ସହ ସମ୍ପୃକ୍ତ ବରିଷ୍ଠ ସେବାୟତ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କ'ଣ ସବୁ ଆଲୋଚନା ହେବ, କେଉଁ ବିଷୟ ଉପରେ ବେସିକାଲି ଫୋକସ୍ ଦିଆଯିବ?
ଦୀପ୍ତି, ଦେଖନ୍ତୁ, ନଭେମ୍ବର 27 ତାରିଖରେ ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବୀର ବେଶ ବା ନାଗାର୍ଜୁନ ବେଶ ପଡୁଛି, ସେଥିପାଇଁ ଆପଣ ଜାଣିଛନ୍ତି ପୂର୍ବରୁ ଛତିଶା ନିଯୋଗ ହଉ, ନୀତି ସବ୍ କମିଟି ବା ପରିଚାଳନା କମିଟି ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଥିଲା। ଆଜିର ଯେଉଁ ବୈଠକ କିଛି ସମୟ ପରେ ଆରମ୍ଭ ହେବ, ଦୁଇ ତିନୋଟି ମୁଖ୍ୟ ବିନ୍ଦୁ ଉପରେ ଚର୍ଚ୍ଚା ହୋଇପାରେ। ଏପର୍ଯ୍ୟନ୍ତ ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଛି ଯେ ନାଗାର୍ଜୁନ ବେଶକୁ ଅନଲାଇନ ମାଧ୍ୟମରେ ଭକ୍ତମାନେ ଦର୍ଶନ କରିପାରିବେ ନା ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବ କି ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ବେଶକୁ କିଭଳି ଭାବରେ ସୁରକ୍ଷା ମଧ୍ୟରେ, କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ନିଆଯିବ। କାରଣ ଆପଣ ଜାଣିଛନ୍ତି ଯେଉଁ ନୀତି ନିର୍ଘଣ୍ଟ ହେଉଛି, ରାତ୍ର 2ଟାରେ ମହାପ୍ରଭୁଙ୍କର ଦ୍ୱାର ଫିଟିବ ଏବଂ ଯେଉଁ ଚକ୍ରକୋଟ ଜାଗା ରହିଛି, ଯିଏକି ରହିଛନ୍ତି ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ, ଯିଏକି ଏ ବେଶ ଯୋଗାଉଛନ୍ତି ପାଟ ପଟୁଆର ଶୋଭାଯାତ୍ରା ମଧ୍ୟରେ, ଏ ବେଶ ଶ୍ରୀମନ୍ଦିର ସିଂହଦ୍ୱାର ନେଇ ଦ୍ୱାର ଫିଟିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ନେଇ ଦେଇ ଯିବ, ଗରୁଡ଼ ସ୍ତମ୍ଭ ପାଖରେ ରହିବ ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ହିଁ ନାଗାର୍ଜୁନ ବେଶ ଆରମ୍ଭ ହେବ। ତେଣୁ ଆଜିର ବୈଠକରେ ଏଇ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯାଇପାରେ, ଯେଉଁ ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଦୀପ୍ତି, ଯେ ବେଶ ଓଲାଗି ଯେଉଁ ହେବ ବା ବେଶ ଯେତେବେଳେ କଢ଼ାଯିବ ପ୍ରଥମ ଭୋଗ ମଣ୍ଡପ ପରେ, ଏଇ ବେଶ କାହାକୁ ଦିଆଯିବ, କିଏ ଏଇ ବେଶ ପାଇବାର ହକଦାର ବା କାହାର ପ୍ରାପ୍ୟ ରହିଛି, ଏ ସମସ୍ତ ପ୍ରସଙ୍ଗରେ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର ଯାହା କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଯେହେତୁ 2 ଦିନ ପରେ ଦୁର୍ଲଭ ନାଗାର୍ଜୁନ ବେଶ ରହିଛି, ପବିତ୍ର କାର୍ତ୍ତିକ ଧାର୍ମିକ ମାସ ବି ଚାଲିଛି, ତେବେ ଭକ୍ତଙ୍କୁ ତ ବାରଣ ଶ୍ରୀମନ୍ଦିର ଏବଂ ସେମାନେ ପତିତ ପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। ତେବେ ନାଗାର୍ଜୁନ ବେଶ ଦିନ କଣ ସବୁ କଟକଣା ରହିବ? ଭକ୍ତଙ୍କ ପାଇଁ ସେଭଳି କିଛି କଟକଣା ହେବାର ବନ୍ଦୋବସ୍ତ ରହିଛି କି? ସେ ନେଇ କିଛି ସୂଚନା ରହୁଛି କି ଶୈଳେନ୍ଦ୍ର?
ଦୀପ୍ତି, ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି କି ଭକ୍ତବିହୀନ ରହିବ ଚଳିତ ବର୍ଷର ନାଗାର୍ଜୁନ ବେଶ, କିନ୍ତୁ ଯେଉଁ ଦୁଇଟି ବିକଳ୍ପ ବ୍ୟବସ୍ଥା ରହିଛି, ଅନଲାଇନ ମାଧ୍ୟମରେ କିଭଳି ଭାବରେ ନାଗାର୍ଜୁନ ବେଶର ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ତାହା ସମ୍ଭବ କି? ଯଦି ସମ୍ଭବ କିଭଳି କରାଯାଇପାରିବ, ସେ ଉପରେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ପ୍ରସ୍ତାବ ଦେଇଥିଲେ। ହୁଏତ ସେ ସମ୍ପର୍କରେ ମଧ୍ୟ କିଛି ଠୋସ୍ ଆଜି ନିଷ୍ପତ୍ତି ନିଆଯାଇପାରେ। ଅନ୍ୟ ବିକଳ୍ପ ବ୍ୟବସ୍ଥାଟି ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ପତିତ ପାବନ ରହିଛନ୍ତି, ତାଙ୍କର ନାଗାର୍ଜୁନ ବେଶ ହେବ କି ନାହିଁ, ଯଦି ହେବ କିଭଳି କରାଯିବ, କାରଣ ହାତରେ ଆଉ ବହୁତ କମ୍ ଦିନ ବାକି ରହିଛି। ତେଣୁ ଯଦି ଏଇ ଦୁଇଟି ପ୍ରସ୍ତାବ କାର୍ଯ୍ୟକାରୀ ନ ହୁଏ, ତେବେ ମହାପ୍ରଭୁଙ୍କର କେବଳ ନୀତି ରକ୍ଷା କରିବା ପାଇଁ ହିଁ ଦୁର୍ଲଭ ନାଗାର୍ଜୁନ ବେଶ କରାଯିବ। କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ପାଖକୁ ଛଡ଼ାଯିବ ନାହିଁ। ଯେଉଁଭଳି ଭାବରେ ଆମେ ପୂର୍ବର ଦିନମାନଙ୍କରେ ଦେଖିଛେ, ଦେବସ୍ନାନ ପୂର୍ଣ୍ଣମୀ ହେଉ, ରଥଯାତ୍ରା ହେଉ, ଯେଉଁଭଳି ଭାବରେ 144 ଧାରା ଜାରି କରାଯାଇଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳଠାରୁ ଆରମ୍ଭ କରି ମରିଚିକୋଟ ଛକ ପର୍ଯ୍ୟନ୍ତ, ସେଭଳି ଭାବରେ 144 ଧାରା ଜାରି କରାଯାଇ ନାଗାର୍ଜୁନ ବେଶ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତ୍ର 2ଟା ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫୁଟିବ ନଭେମ୍ବର 27 ତାରିଖ ଦିନ, ସେଇଦିନ ରାତି 2ଟାରେ ଯେଉଁ ରାସ୍ତା ରହିଛି ହରଚଣ୍ଡୀ ସାହିରୁ ଶ୍ରୀମନ୍ଦିର ସିଂହଦ୍ୱାର, ସେ ରାସ୍ତାରେ ସମ୍ପୂର୍ଣ୍ଣ ରାସ୍ତାରେ ଚୂର୍ଣ୍ଣ ପାଣି ପଡ଼ିବ, ବିଶୋଧନ କରାଯିବ ଏବଂ କଡ଼ା ସୁରକ୍ଷା ମଧ୍ୟରେ ଡିଜେ କାହାଣୀ ହେଉ, ଘଣ୍ଟ ଛତା ମଧ୍ୟରେ ଏ ବେଶକୁ ଯିଏ ବେଶ ଯୋଗାଉଛନ୍ତି ଚକ୍ରକୋଟ ବଳରାମ ଖୁଣ୍ଟିଆ, ତାଙ୍କ ସହିତ ଶ୍ରୀମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ମଧ୍ୟରେ ଏ ବେଶକୁ ଶ୍ରୀମନ୍ଦିର ସିଂହଦ୍ୱାର ପାଖକୁ ଅଣାଯିବ ଏବଂ ସିଂହଦ୍ୱାର ଦେଇ ଏ ବେଶକୁ ଭିତରକୁ ନିଆଯିବା ପରେ ଗରୁଡ଼ ସ୍ତମ୍ଭ ପାଖରେ ବେଶକୁ ରଖାଯିବ ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ହିଁ ଯେଉଁମାନେ ପୁଷ୍ପାକ ରହିଛନ୍ତି, ମେକଅପ୍ ରହିଛନ୍ତି, ଖୁଣ୍ଟିଆ ରହିଛନ୍ତି, ଯେଉଁମାନେ କି ବେଶ କରିବେ, ସେମାନେ ସମସ୍ତେ ବେଶ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଭୋର 6ଟାରୁ ଏହି ବେଶ ଆରମ୍ଭ ହୋଇ 8ଟା ମଧ୍ୟରେ ବେଶ ଶେଷ ହେବ ଏବଂ ପ୍ରଥମ ଭୋଗ ମଣ୍ଡପ ପର୍ଯ୍ୟନ୍ତ ଏ ବେଶ ବଳବତ୍ତର ରହିବ। ତାପରେ ବେଶକୁ ଓଲାଗି କରାଯିବ ବା କଢ଼ାଯିବ। ତ ଏ ନେଇକରି ଆମେ ଯେଉଁ ଦୁଇଟି ବିକଳ୍ପ ବ୍ୟବସ୍ଥା କଥା କହୁଛେ, ସେ ଉପରେ ହୁଏତ ଆଜି ବୈଠକରେ କିଛି ଆଲୋଚନା କରାଯାଇପାରେ, କିନ୍ତୁ ସେ ସମ୍ଭାବନା ବହୁତ କମ୍ ରହିଛି ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଆଜିର ବୈଠକରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ତେବେ 2 ଦିନ ପରେ ମହାପ୍ରଭୁଙ୍କର ଯେହେତୁ ଦୁର୍ଲଭ ନାଗାର୍ଜୁନ ବେଶ ରହୁଛି, ଆଜି ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।